ଭରତ,
ଭାଇ।
ଆମେ ଦୈନନ୍ଦିନ ଜୀବନ ମଧ୍ୟରେ ସକାଳେ ଓ ସନ୍ଧ୍ୟାରେ କିଛି ସମୟ ବାହାର କରି ଆମେ ପରମାତ୍ମାଙ୍କ ପାଖରେ କିଛି ଭଜନ କୀର୍ତ୍ତନ ଓ ଜପ ତପ କରିବା, ତାହେଲେ ଆମର ପାପ ବି କ୍ଷୟ ହେଇଥାଏ ରେ ଭରତ।
ଭାଇ।
ଉଦ୍ୟୋଗେ ଦରିଦ୍ର ନାସ୍ତି, ଜପତେ ନାସ୍ତି ପାତକಂ, ମୌନେ ନ କଳହ ନାସ୍ତି।
ଭାଇ।
ଭାଇରେ, ଆମ ପରିବାର ମଧ୍ୟରେ ଆମର ଗୁରୁଜନ କିମ୍ବା ଲଘୁଜନ କୌଣସି ବି ବ୍ୟକ୍ତି, ଆମର ମାତା ଆମର କୌଣସି ଭୁଲ ବା ତ୍ରୁଟି ଦେଖି ଆମକୁ କଟାକ୍ଷ କରନ୍ତି ବା ଗାଳି ଗୁଲଜ ଦିଅନ୍ତି, ଆମେ କିଛି ସମୟ ପାଇଁ ମୌନ ହେଇଯିବା,
ଭାଇ।
ତାହେଲେ ସେ କଳହ ମଧ୍ୟ ଆଗକୁ ବଢି ନଥାଏ ରେ ଭାଇ। ଭାଇ, ଏ ସଂସାର ମଧ୍ୟରେ ନାହିଁ ବୋଲି କିଛି ନାହିଁ ରେ ଭରତ।
ଭାଇ।
ଆମେ ଯଦି ଉଚିତ ସମୟରେ ଉଚିତ କର୍ମ କରିବା, ତାହେଲେ ସବୁ କିଛି ସମ୍ଭବ। ଭରତ, ତମେ ଯଦି ମୋ କଠଉକୁ ମାଗି ନେଇ ଅଯୋଧ୍ୟାର ରାଜ ସିଂହାସନରେ ରଖି ପୁଷ୍ପ ଚନ୍ଦନ ଦେଇ ପୂଜା କରିବାକୁ ଯାଅ,
ଭାଇ। ଭାଇ।
ତାହେଲେ ମୋ କଠଉ ନିଶ୍ଚୟ ନେବି ରେ ଭରତ। କିନ୍ତୁ ଆଜି ତମକୁ ଦେଖି ମତେ କାହିଁକି ନା ଈର୍ଷା ଲାଗୁଛି।
ଭାଇ।
କାହିଁକି ଜାଣିଛୁ? ତୋ ପରି ଭାଇ ଏ ପୃଥିବୀରେ ଜନ୍ମ ନେଇଛି ନା କିଏ ଆଗକୁ ନବ।
ଭାଇ।
ଯେତେବେଳେ ବି ଏ ସଂସାରରେ ଭାଇ କଥା ଉଠିବ, ସମସ୍ତେ କହିବେ ଭରତ ପରି ଭାଇ ଆଉ ନାହିଁ ରେ।
ଭାଇ।
ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ଅଛି କେ ତିନି ପୁରେ। ଜାହ୍ନବୀ ପରି ସତୀ, ଜାହ୍ନବୀ ପରି ସତୀ ସଂସାରେ ଥିବ ନାହିଁ। ରାମ ପରି ରାଜା କିଏ କୋଟିଏ ଗୋଟିଏ ନାହିଁ। ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ, ଏହି ତ ଆମ ରାମ ରାଜ, ଏହି ତ ସେହି ରାମ ରାଜ।